ଯେତେ ଖୋଳିଲେ ସେତେ ବାହାରୁଛି। ବଲାଙ୍ଗୀର ମଦଭାଟି ମାଲିକଙ୍କ ପୁତୁରା ବଣ୍ଟି ସାହୁଙ୍କ ସୁଦପଡ଼ା ଭଡ଼ା ଘରୁ ମିଳିଲା ପୁଳା ପୁଳା ଟଙ୍କା। ପୋଲିସ ସହାୟତାରେ IT ବିଭାଗ କଲା ରେଡ୍। 19ଟି ବ୍ୟାଗ ଓ ପେଟିରେ ଟଙ୍କା ପୁରାଇ ପିକଅପ୍ ଭ୍ୟାନ୍ ଯୋଗେ ନିଆଗଲା। ଚାଲିଛି ଗଣା, ହେଲେ ସରୁନି। ବଲାଙ୍ଗୀର ଟିଟଲାଗଡ଼ରୁ ଜବତ ଟଙ୍କା ଗଣିବାକୁ 12ରୁ ଅଧିକ କର୍ମଚାରୀ ନିୟୋଜିତ। IT ଅଧିକାରୀଙ୍କ ସନ୍ଦେହ, 200 ନୁହେଁ, ଜବତ ଟଙ୍କା ଏହାଠାରୁ ଢେର ଅଧିକ। ମେସିନ୍ ବି ମାରିଯାଉଛି ଫେଲ୍। ମଦ କମ୍ପାନୀରେ IT raid ଘଟଣାରେ ସରୁନି ଟଙ୍କା ଗଣା। ଟଙ୍କା ଗଣାକୁ ଲାଗିବ ଆହୁରି 7 ଦିନ। ବଲାଙ୍ଗୀର ଟିଟଲାଗଡ଼ରେ ଷ୍ଟେଟ୍ ବ୍ୟାଙ୍କରେ ଗଣାଯାଉଛି ଟଙ୍କା। 250 କୋଟି ଟଙ୍କା ଛୁଇଁବା ଆକଳନ। ସେପଟେ ଝାଡ଼ଖଣ୍ଡ ସାଂସଦଙ୍କ ଲିଙ୍କ ନେଇ ଚାଲିଛି ତନାଘନା। ଲେଡି ନକ୍ସଲ କମାଣ୍ଡରରୁ କ୍ୟାବିନେଟ୍ ମନ୍ତ୍ରୀ। ନକ୍ସଲ ନେତ୍ରୀ ସୀତାକ୍କା ତେଲେଙ୍ଗାନା ରେବନ୍ତ ସରକାରରେ ମନ୍ତ୍ରୀ ଭାବେ ନେଲେ ଶପଥ। ଶପଥ ଗ୍ରହଣ ବେଳେ ଜୟ ଜୟକାର ଧ୍ୱନିରେ କମ୍ପିଲା ପରିବେଶ। ମୁଲୁଗୁ ଆସନରୁ ତିନିଥର ହେଲେଣି ବିଧାୟିକା। 90 ଦଶକରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ନୀତି ସବକମିଟିରେ ନିଷ୍ପତ୍ତି। ପହିଲି ଭୋଗ ମାସେ ଯାଏଁ ରାତି 2ଟାରୁ ଦ୍ୱାରଫିଟା। ଡିସେମ୍ବର 31ରେ ରାତି ସାରା ଦର୍ଶନ ଦେବେ ଶ୍ରୀଜୀଉ। ନୂଆବର୍ଷ ଦିନ ସ୍ୱତନ୍ତ୍ର ବ୍ୟବସ୍ଥା। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା ହେବ କଡ଼ାକଡ଼ି ପାଳନ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। 14ରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବରମୁଣ୍ଡା ପଡ଼ିଆରେ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ। ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା ନେଇ ମିଳିପାରେ ସଂକେତ। ବାତ୍ୟା ପ୍ରଭାବରେ କୋରାପୁଟରେ ବ୍ୟାପକ ଫସଲ ନଷ୍ଟ। ଗଜା ହେଲାଣି ଧାନ, ମାଣ୍ଡିଆ, ସୁଆଁ, ହଳଦୀ ଓ ଅଳସୀ। ଜମି ବୁଲି କୃଷି ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ କଲେ ତଦାରଖ। ତଥ୍ୟ ପ୍ରଦାନ କରି ମିଳିବ ଚାଷୀଙ୍କୁ କ୍ଷତିପୂରଣ। ବଲାଙ୍ଗୀର ମଦଭାଟି ମାଲିକ।